ଲକ୍ଷ ହାରି ଦେଇଛି। ଯୋଉ ସାଙ୍ଗମାନଙ୍କଠୁ
ବାହାର ଲୋକ ଆସିକି ମୋ ପୁଅକୁ ମୋରି ଆଗରେ ମାରିଦେବେ, ମୋ ବାପା ସହିବି କେମିତି? କେମିତି ହଉ, ମୁଁ ତାକୁ ଟଙ୍କା ଦେବି। ମୋ ପୁଅକୁ ମୁଁ ଟଙ୍କା ଦେବି।
ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ବାପା ନାଟକର ଆଉ ଏକ ସୁନ୍ଦର ସିନ୍।
ବାପା, ବାପା, ମତେ ବଞ୍ଚେଇ ଦିଅ, ତା ନହେଲେ ସେମାନେ ମତେ ମାରିଦେବେ।
କିଏ? ହାଁ? କାଇଁ, କେହି ତ ନାହାନ୍ତି। କଣ କିଏ?
ବାପା, ଏଇ ଥରକ ପାଇଁ ମତେ କ୍ଷମା କରିଦିଅ ବାପା, ଏଇ ଥରକ ପାଇଁ ମତେ କ୍ଷମା କରିଦିଅ।
କ୍ଷମା? କ୍ଷମା ପୁଣି ତତେ? ତତେ ଜୀବନ ସାରା କ୍ଷମା କଲେ ବି ତୁ କେବେ ଭଲ ମଣିଷ ହେଇପାରିବୁନି। ଏଇ 4 ମାସ ତଳେ ଆଟେମ୍ପ୍ଟ ଟୁ ରେପ୍ ବିଷୟରେ ପୋଲିସ ତତେ ଆରେଷ୍ଟ କଲା। ସେ ଝିଅର ହାତ ମୁଠ ଧରି 2 ଲକ୍ଷ ଟଙ୍କା ଦେଲା ପରେ ଥାନାରେ କେସ୍ କମ୍ପ୍ରମାଇଜ ହେଲା। ମଦ ନିଶାରେ ଗୋଟେ ଅଜଣା ଲୋକର କାର ସହିତ ଗାଡି ଧକ୍କା କଲୁ। ତା ଗାଡିକି ସଜାଡ଼ିବା ପାଇଁ ମୁଁ ଲକ୍ଷେ ଟଙ୍କା ଦେଲି। ଇଞ୍ଜିନିୟରିଂ ପାଠ ପଢିବା ପାଇଁ ଯେତିକି ଟଙ୍କା ଆବଶ୍ୟକ ହଉଥିଲା, ମିଛ ସତ କରି ତୁ ମୋ ଠାରୁ ଅଧିକ ଟଙ୍କା ନଉଥିଲୁ। ଆରେ, ଇଞ୍ଜିନିୟରିଂ ପାସ୍ କରି ସାରିବା ପରେ କାହିଁକି ତୁ ମୋ ମୁଣ୍ଡ ଉପରେ ବୋଝ ହଉଛୁ? କାହିଁକି ବାପାର ଇଜ୍ଜତକୁ ତୁ ନିଲାମ କରୁଛୁ? ତମରି ମାନଙ୍କୁ ପାଠ ପଢେଇବାକୁ ଯାଇ ମୋ ଜମିଦାରୀଟା ଉଚ୍ଛନ୍ନ ହେଇଗଲା। ହଁ, କର୍ପୂର ଉଡ଼ି ଯାଇଛି, କେବଳ କନା ଖଣ୍ଡକ ପଡ଼ିଛି। ରୋଜଗାର କରିବା ବୟସରେ ରୋଜଗାର କରିକି ବାପା ହାତରେ ଦବା ବେଳେ କାହିଁ ମୋ ମୁଣ୍ଡରେ ବୋଝ ହଉଛୁ? ଆଁ? ଲଜ୍ଜା ଲାଗୁନି ତତେ?
ବାପା, ବାପା, ଏଇ ଥରକ ପାଇଁ ମତେ କ୍ଷମା କରିଦିଅ। ଦେଖ ବାପା, ମୁଁ ସତ କହୁଛି, ଏଇ ଥରକ ପାଇଁ ମତେ ବଞ୍ଚେଇ ଦେଲେ ମୁଁ ବାହାରକୁ ଚାଲିଯିବି, ସେଠି ଯାଇ ଚାକିରି କରିବି, ଆଉ ତାପରେ ଗୋଟି ଗୋଟି କରି ତମର ସବୁ ଟଙ୍କା ସୁଝିଦେବି। ବାପା, ଏଇ ଥରକ ପାଇଁ, ବାପା, ଏଇ ଥରକ ପାଇଁ ମତେ କ୍ଷମା କରିଦିଅ। ବାପା, ଏଇ ଥରକ ପାଇଁ ମତେ କ୍ଷମା କରିଦିଅ।
କଣ ହେଇଛି କହ? କଣ ଭୁଲ କରିଛୁ ଆଁ? କଣ ଭୁଲ କରିଛୁ କହ? ହଁ।
ବାପା, ଆକ୍ଚୁଆଲି କଥା କଣ କି, ଲୋଭରେ ପଡ଼ି ମୋବାଇଲରେ ଅନଲାଇନ ଗେମ୍ ଖେଳି 11 ଲକ୍ଷ ହାରି ଦେଇଛି। ଯୋଉ ସାଙ୍ଗମାନଙ୍କଠୁ ସୁଧରେ ପଇସା ଆଣିକି ଖେଳିଥିଲି, ସେମାନେ ମତେ ଧମକ ଦେଇଛନ୍ତି, ନିର୍ଦ୍ଦିଷ୍ଟ ସମୟରେ ପଇସା ଫେରସ୍ତ ନ କଲେ ସେମାନେ ମତେ ମର୍ଡର କରି ମୋ ଡେଡ୍ ବଡିକୁ ତମ ପାଖରେ ପହଞ୍ଚାଇ ଦେବେ। ମୁଁ ସତ କହୁଛି, 11 ମାସ ଭିତରେ 11 ଲକ୍ଷ ସୁଝିଦେବି ବାପା।
ଆରେ, ଏତେ ଟଙ୍କା ମୁଁ ଆଣିବି କୋଉଠୁ?
ବାପା ଯେତେ ଅଭାବରେ ଥିଲେ ବି ପିଲାମାନଙ୍କ ପାଇଁ ଏ ପୃଥିବୀରେ ସର୍ବଶ୍ରେଷ୍ଠ ଧନୀ ହଉଛନ୍ତି ବାପା। ଯିଏ ସବୁ ଅସମ୍ଭବକୁ ସମ୍ଭବ କରିପାରେ, ସିଏ ହଉଛନ୍ତି ବାପା। ତମେ ମତେ ନ ବଞ୍ଚାଇଲେ ସେମାନେ ମତେ ମାରିଦେବେ ବାପା।
ଏଇ, ମରିଯା, ମାରିଦିଅନ୍ତୁ ସେମାନେ।
ତମେ ସହିପାରିବ ତ? ବାପାଙ୍କ ଛାତି ଦାଣ୍ଡ କବାଟ, ଯିଏ ବାହାର ବିପଦରୁ ପିଲାମାନଙ୍କୁ ରକ୍ଷା କରିଥାଏ। ବାପାଙ୍କ ପିଠି ଘରର ଛାତ, ଯିଏ ଖରା ବର୍ଷା ଶୀତରୁ ରକ୍ଷା କରିଥାଏ ପିଲାମାନଙ୍କୁ। ଆଉ ବାପାଙ୍କ ହୃଦୟ, ସେ ହୃଦୟରେ ଏତେ ଦରଦ ଥାଏ ଯେ ପିଲାଙ୍କ ପାଦରେ ସାମାନ୍ୟ କଣ୍ଟାଟେ ଫୁଟିଗଲେ ବାପାଙ୍କୁ ବହୁତ କଷ୍ଟ ହୁଏ। ତାହେଲେ ମୁଁ ମରିଗଲେ ତମେ କେମିତି ସହିବ ବାପା? ଠିକ ଅଛି, ତମେ ଯଦି ସହିପାରିବ ତାହେଲେ ଏଇଠି ତମରି ସାମ୍ନାରେ ମୁଁ ବିଷ ପିଇଦେବି।
ରହିଯା ଜୀବନ। ମୁଁ ତୋତେ ଟଙ୍କା ଦେବି, ଟଙ୍କା ଦେବି ମୁଁ ତୋତେ। ହଉ, ମୁଁ ପରା ବାପା, ମୁଁ ଦେବି।
ହେଲେ ବାପା, ଟଙ୍କା ମୋର ଆଜିକାଲିର ଦରକାର।
ଆରେ, ଟଙ୍କା ତ ମୋ ପାଖରେ ନାହିଁ। ହଉ, ମୁଁ ତୋ ଭାଇକି ପଚାରେ, ସିଏ କଣ କହୁଛି।
ବାପା, ଆଜି ଆମେ ଚାଲିଯିବୁ।
ଏ ଜିତୁ, ମୁଁ କଣ କହୁଥିଲି କି ମୋର କିଛି ଟଙ୍କା ଦରକାର।
କେତେ ଟଙ୍କା ବାପା?
ଏଇ 11 ଲକ୍ଷ ଟଙ୍କା।
ହାର୍ଟ ଆଟାକ୍ ହେଇଯିବ ବା, ହାର୍ଟ ଆଟାକ୍ ହେଇଯିବ।
କଣ, ତମର ହାର୍ଟ ଆଟାକ୍ ହେଇଯିବ? ଏତେ ବଡ କମ୍ପାନୀରେ ତମେ ଜଣେ ସଫ୍ଟୱେର ଇଞ୍ଜିନିୟର, ମାତ୍ର 11 ଲକ୍ଷ କଥା ଶୁଣୁ ଶୁଣୁ ତମର ହାର୍ଟ ଆଟାକ୍ ହେଇଯିବ? କହିବି ମୁଁ। ଆଚ୍ଛା ବାପା, ମୁଁ କଣ କହୁଥିଲି କି ଆପଣ ତ ଜାଣିଛନ୍ତି ବାଙ୍ଗାଲୋର ସିଟିରେ ଆମର ନୂଆ ଫ୍ଲାଟ୍ କିଣା ହେଇଛି। ଭୁବନେଶ୍ୱର ଘରଟା ଏବେ ବି କମ୍ପ୍ଲିଟ୍ ବି ହେଇଛି। ଆଉ ଗୋଟେ ଜାଗା ଭଲ ସୁବିଧାରେ ମିଳୁଥିଲା ଯେ ମୁଁ ପରା ଆପଣଙ୍କ ପୁଅଙ୍କୁ କହୁଥିଲି, ତମେ ବାପାଙ୍କୁ କହୁନ, ସିଏ ଯଦି ଆମକୁ କିଛି ଟଙ୍କା ସାହାଯ୍ୟ କରନ୍ତେ। ନାଇଁ ବାପା, ପରେ ସୁବିଧା ଦେଖି ଆମେ ସବୁ ଟଙ୍କା ସୁଝି ଦିଅନ୍ତୁ।
ଜିତା, କଥାଟା ଏଠି ଓଲଟି ଗଲାଣି।
ମାନେ?
ବାପା, ହଠାତ୍ ତମର ଏତେ ଗୋଟେ ଟଙ୍କା କଣ ଦରକାର?
ନାଇଁ ରେ, ଟଙ୍କା ମୋର ଦରକାର ନାହିଁ। ଏ ଜୀବନ ମୋବାଇଲରେ ଗେମ୍ ଖେଳି 11 ଲକ୍ଷ ଟଙ୍କା ହରାଇ ଦେଇଛି।
ବାପା, ପଇସା ଟଙ୍କା ମାଟି ଗଳି ହେଇଛି। ସେ ଜୀବନ ଖର୍ଚ୍ଚ କରୁଛି ନା, ସେ ଜୀବନ ବୁଝିବ। ଆପଣ ତା କଥାରେ ମୁଣ୍ଡ ପରେ ମୁଣ୍ଡ ଖରାପ କରନ୍ତୁନି।
ଆରେ, ମୋ କଥା ଟିକେ ଶୁଣ। କହୁଛି ମୁଁ ତମକୁ କହିବି, ତମେ ତାଙ୍କ ବଡ ଭାଇଟି, ସେ ତମ ସାନ ଭାଇଟି। ସାନ ଭାଇ ବିପଦରେ ପଡିଛି, ତମର ତାଙ୍କ ପ୍ରତି ସାହାଯ୍ୟ ସହାନୁଭୂତି ରହିବା କଥା ନା ନାହିଁ? ଆରେ, ଲକ୍ଷ ଲକ୍ଷ ଟଙ୍କା ବ୍ୟାଙ୍କରେ ଗଦାଲେ ଲାଭ କଣ ମିଳିବ? ଜୀବନ, ଏଠିକି ଆସ। ଟଙ୍କା ମୁଁ ତମକୁ ଦେବି।
Thank you ଭାଉଜ, thank you so much. ବିଶ୍ୱାସ କର ଭାଉଜ, ସାରା ଜୀବନ ମୁଁ ତମ ପାଖରେ ଋଣୀ ହେଇକି ରହିବି, ଋଣୀ ହେଇକି ରହିବି ସାରା ଜୀବନ।
ନାଇଁ ଜୀବନ, ସାହାଯ୍ୟ କରିବାକୁ ଯାଇ ମୁଁ କାହାକୁ ଋଣୀ କରେନି। ହେଲେ ଜୀବନ, ତମେ ତମ ଗେଲା ଦିଅର, ମୁଁ ଯାହା ବି କହିଲେ ତମେ ମୋର ସବୁ କଥା ମାନିବ। ତମେ ଗୋଟେ କାମ କରୁନ, ଆମ NH କଡ଼ରେ ଥିବା ଜାଗାଟାକୁ ସେ ତମର ଅଧିକ ଆମର ଅଧିକ, ତମ ଭାଗରେ ତମେ ଆମର ଲେଖିଦିଅ।
ମାତ୍ର 11 ଲକ୍ଷ ଟଙ୍କାରେ? ଭାଉଜ, ଏଇଟା ତମ ବୁଦ୍ଧି ନା ତମ ବାପାଙ୍କ ବୁଦ୍ଧି?
ଜୀବନ, ତମ ଶାଶୁ କିଛି କହୁନ ଦେଖୁଛି। ତମେ ମୋ ବାପାଙ୍କ ନ ଧରିବ। ତମେ ବିପଦରେ ପଡ଼ିଥିଲ, ସାହାଯ୍ୟ କରିବା ପାଇଁ ମୁଁ ଆସିକି ଛିଡ଼ା ହେଲି, ପୁଣି ତମେ ମୋ ବାପାଙ୍କ ନାଁ ଧରୁଛ। ବଡୁଆ ଭୂତ ହେଇ ମରିବ, ଅଧା ବୟସରେ ଯିବ ତମେ।
ବୋହୂ, ଟଙ୍କା ଦବ କି ନ ଦବ ରୋକ ଠୋକ ମନା କରିଦବ। ଏମିତି ବୁଲେଇ ବଙ୍କେଇ କଥା କହିବା କଣ ଦରକାର? ଆମ ସ୍ୱାମୀ ଜିତୁ, ଜିତେନ୍ଦ୍ର ଯେମିତି ମୋ ପୁଅ, ଜୀବନ ସେମିତି ମୋ ପୁଅ। ଏ ଦି ଜଣ ଯାକ ହଉଛନ୍ତି ମୋ ପୁଅ। ଛୁଆ ଲୋକଟା କଣ ଭୁଲ କରିଦେଇଛି, ତାପରେ ବାହାର ଲୋକ ଆସିକି ମୋ ପୁଅକୁ ମୋରି ଆଗରେ ମାରିଦେବେ, ମୋ ବାପା ଏଠି ସହିବି କେମିତି? କେମିତି ହଉ, ମୁଁ ତାକୁ ଟଙ୍କା ଦେବି। ମୋ ପୁଅକୁ ମୁଁ ଟଙ୍କା ଦେବି।
ତୋର ଆଉ କଣ ଚିନ୍ତା ଜୀବନ? ଆରେ ବାପା ଦେବେ ବା, ତୁ ମୋବାଇଲରେ ଆହୁରି ଆହୁରି ଗେମ୍ ଖେଳ। କଥାରେ କଥାରେ ପ୍ରଥମେ ବାପା ସେମିତି ମନା କରନ୍ତି, ତାପରେ କିନ୍ତୁ ଆଣିକି ଦେବେ। ଆରେ ମ୍ୟାଜିକ କରି ପବନରେ ହାତ ବୁଲାଇଲେ ବାପାଙ୍କ ହାତକୁ ପୁରା ଟଙ୍କା ଆସେ। କାହିଁକି ନା ପିଲାମାନଙ୍କ ଅଭାବ ପୂରଣ କରିବାକୁ ଯାଇ ବାପା ହଉଛନ୍ତି ପୃଥିବୀର ସର୍ବଶ୍ରେଷ୍ଠ। ହଁ। ଆଚ୍ଛା, ତମର କଣ ଏଇ ଆଉ ଥରେ ପିଲାପିଲି ହବ ନା କଣ?
କାହିଁକି ବାଚ୍ଚା କଥା କହୁଛ ମ? କାଲି ଛୁଆ ଜନ୍ମ କରିବା ପାଇଁ ମୁଁ ତମ ପାଖରେ ଅଛି ନା? ଆରେ ଗ୍ୟାସ୍।
ଗ୍ୟାସ୍?
ହଁ, ଗ୍ୟାସ୍। ତମ ବୋଉ ରୋଗରେ ପଡ଼ି ପଡ଼ି ତାଙ୍କ ଦେହରୁ ଯୋଉ ଗନ୍ଧ ବାହାରୁଛି ନା, ସିଧା ନାକ ଭିତରେ ପଶି ପେଟରୁ ଭାତ ବାହାର କରିଦଉଛି। ଆଉ ଯଦି କିଛି ସମୟ ଗୋଟେ ରହିବି, ତାହେଲେ ମୁଁ ବି ରୋଗିଣା ହେଇ ସେଟା ଯାଇ ବେଡରେ ପଡ଼ିଯିବି। ଦେଖ, ସେ ମୋ ଉପରେ କଣ କରିଛନ୍ତି ଦେଖ, କି ଗନ୍ଧ।
ବାପା, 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 ବୋଉର ଲୁଗାପଟା ସଫା କରୁଛ ନା ନାହିଁ?
ହଁ, ସଫା କରୁଛି, ରୀତିମତ ସଫା କରୁଛି। ଡେଟଲ ପକାଇ ତା ବେଡସିଟ୍, ତା ଲୁଗାପଟା ସବୁ ଯାକ ମୁଁ ସବୁଦିନ ପରିଷ୍କାର କରୁଛି। ଆଉ ଆଜି ତ ଓହୋ, ଏ ଭୁଲରେ ତ ବୋଉର ଏ ମଗଟା ରହିଯାଇଥିଲା। ସେଥିରେ ସେ ଦିନେ ଛେପ ଖଙ୍କାର ପକଉଛି। ହଁ, ଟିକେ ଗନ୍ଧ ହଉଛି ଆଉ ସେଥିପାଇଁ। ଆରେ ମୁଁ ଏକୁଟିଆ ଲୋକ, ମୁଁ କଣ କରିବି କହିଲ? ଘର ବାହାର ଭିତର ସବୁ କାମ କରିବି, ତୋ ବୋଉ କଥା ମୁଁ ବୁଝିବି, ତାପରେ ବି ତମମାନଙ୍କୁ ରୋଷେଇ କରିକି ଖାଇବାକୁ ଦେବି।
ଆପଣମାନଙ୍କୁ ଯଦି ବାପା ନାଟକର ଏହି ସିନ୍ଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।